ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ତ ଆମର ବୟୋଜ୍ୟେଷ୍ଠ ଦାଦା 100 ଟଙ୍କା ପ୍ରଦାନ କରିଥିଲେ।
ହଇ ଗୋ।
ଭାଗବତରେ ପ୍ରଥମ ପୃଷ୍ଠାରେ ହିଁ ଲେଖା ହେଇଛି।
କାଣା?
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି, ଆହା ପାନ କରି ହେଲେ ତରିଲେ ବ୍ରଜନାରୀ। ଚାହିଁଥିଲେ ଜଗନ୍ନାଥ ଦାସ ଭାଗବତ ଲେଖିଲେ ଯେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିପାରିଥିଲେ।
ହଇ ଗୋ।
ତ ଜଗନ୍ନାଥ ଦାସ ଏଡ଼େ ବଡ଼ ମହାନ କବିଟି।
ହଁ ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କାହିଁ ଯେ ଲେଖିଲେ?
ଲେଖିଲେ।
ତିନି ଥର କାହିଁ ହେଲା ଯେ ଗୋବିନ୍ଦ ଲେଖିଲେ?
କାହିଁ ହେଲା ଯେ?
ସେ ଗୋବିନ୍ଦ ମାନେ କିଏ କିଏ?
ତିନିଟା ଗୋବିନ୍ଦ।
ହଁ, ତିନିଟା ଗୋବିନ୍ଦ, ମୁଇଁ ତ ଚାରିଟା ଗୋବିନ୍ଦ।
ଇ ଭାଗବତ ମତେ ଗୋବିନ୍ଦ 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 ଅକ୍ଷର ତିନି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ଶୁଣିବେ ମା ଭଉଣୀ। ଭାଗବତ ମତେ ଗୋବିନ୍ଦ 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 ଅକ୍ଷର ତିନି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ଶୁଣିବେ ସଭାର ମାଇ। ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ଭାଗବତରେ ପ୍ରଥମ ସ୍କନ୍ଧରେ ଲେଖା ହେଲା ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ତ ପ୍ରଥମ ଗୋବିନ୍ଦ ହଉଛନ୍ ନିଜ ମାତା ପିତା।
ହଁ ହଁ।
ଦିନେ ପ୍ରଭୁ ମହାଦେବଙ୍କର ଦୁଇଟା ପୁତ୍ର ଗଣେଶ ଏବଂ କାର୍ତ୍ତିକ।
ହୟ ଗୋ।
ତ କାର୍ତ୍ତିକକୁ ଏବଂ ଗଣେଶଙ୍କୁ ପରୀକ୍ଷା କରିବା ପାଇଁ କାହାର ଅଧିକ ବୁଦ୍ଧି ଅଛି ବୋଲିକରି ମା ପାର୍ବତୀ ଏବଂ ମହାଦେବ ପରୀକ୍ଷା କଲେ।
ହୟ ହୟ।
ଯେ ଇ ତିନି ବ୍ରହ୍ମାଣ୍ଡକେ ଯିଏ ଯଦି ସର୍ବପ୍ରଥମେ ବୁଲିକରି ଆସବା ବେଲେ ଇ ରାଜ୍ୟରେ ସେ ହିଁ ରାଜା ହେବା। ତ କାର୍ତ୍ତିକଙ୍କର ବାହନ ମୟୂର।
ହଁ ହଁ।
ସେମାନେ ସାଙ୍ଗେ ସାଙ୍ଗେ ମୟୂର ପିଠିରେ ବସିକରି ପଲେଇଗଲେ ଦିଗ୍ଧ ଭ୍ରମଣ।
ହୟ ଗୋ।
ଗଣେଶଙ୍କୁ ଅଡୁଆ ହେଇଗଲା। ଗଣେଶଙ୍କର ବାହନ ହଉଛି ମୂଷିକ।
ହଁ, ହଁ।
ମୂଷିକ କଲେ କଲେ ଯିବାର ଲୋକ। ତ ଚିନ୍ତା କଲେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ?
କି କାରଣେ?
ଭଗବାନ ଠାରୁ ଆଉ କିଏ କାଣା ବଡ ଦେବତା ଅଛନ୍?
ଠାନୁ ଆର୍ କେନେ ବଡ଼ ଅଛି?
ଭଗବାନ ଯେ ମା ଯେତେବେଳେ ଜନ୍ମ କରିଛନ୍, ଭଗବାନଙ୍କୁ ଆମେ ଦେଖି ନାଇଁ ପାରୁ ବୋଲିକରି ମା ରୂପରେ ଭଗବାନ ଆସିଛନ୍।
ହୟ ଗୋ।
ତ ମା ହିଁ ସର୍ବଶ୍ରେଷ୍ଠ ଭଗବାନ।
ହଁ, ହଁ।
ମୁଇଁ ତାଙ୍କର ଯଦି ତିନି ଥର ଯଦି ପରିକ୍ରମା କରିଦେମି ବୋଲେ ଏଇ ମୁଇଁ ଏକା ରାଜା ହେମି।
ବିଶ୍ୱ ବ୍ରହ୍ମାଣ୍ଡ ସେଟା।
ତ ତିନି ଥର ଯେତେବେଳେ ଘୁମି ଦେଇଛନ୍ କୈଳାସ ପର୍ବତଙ୍କୁ, ସେମାନେ ରାଜା ହେଇଗଲେ ଗଣେଶ। ହଁ। ସମସ୍ତ ଯାହାର ଧ୍ୟାନ ଅଛି ସେ ତ ଶୁଣବେ ଏକା। ଗୋଟେ କଥା ମୁଇଁ ସମସ୍ତଙ୍କୁ କହି ରଖୁଛେ, ଧୃତରାଷ୍ଟ୍ର କାଁ ହେଲା ଯେ ଅନ୍ଧା ହେଇଥିଲେ ଜାଣିଛ?
ଏ ମା, ଏକ ଦୁଇଟା ଫୁଟି ଗଲେ ତ ଅନ୍ଧା ହେବେ ନା, ଆର୍ କାଁ ହେଲା?
କାଇଁ ହେଲା ଯେ?
ନାଇଁ ନାଇଁ, ପୂର୍ବ ଜନ୍ମରେ ଧୃତରାଷ୍ଟ୍ର ଦେବତା ମାନଙ୍କର ସାଙ୍ଗେ ଶାସ୍ତ୍ର ପୁରାଣ ଶୁଣୁଥିଲେ।
ହଁ, ହଁ।
ଭାଗବତ ଶୁଣୁଥିଲେ, ଜ୍ଞାନ ମାର୍ଗ। ତ ଶୁଣୁ ଶୁଣୁ ସେମାନେ ଶୋଇପଡ଼ିଲେ। ଆଉ ଶୋଇକରି ହଁ ହଁ ବୋଲିକରି ପୁରାଣ ଶୁଣୁଛନ୍।
ହଇ ଗୋ।
ଦେବତାମାନେ କ୍ରୋଧ ହେଇଗଲେ ତାଙ୍କର ଉପରେ ଏବଂ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଇ ଜନ୍ମରେ ଭଗବାନଙ୍କର ଚର୍ଚ୍ଚା ଚାଲୁଛେ ଆର୍ ତମେ ଶୋଇକରି ଶୁଣୁଛ। ଆର ଜନ୍ମରେ ଜନ୍ମ ହେଲେ ତମେ ଅନ୍ଧ ହେଇକରି ଜନ୍ମ ହେବ। ଯିଏ ଯଦି ପୁରାଣ ଶାସ୍ତ୍ର ଶୁଣିଲା ଚାଲିଲା ସମୟରେ ଯିଏ ଯଦି ଅସ୍ୱୀକାର କରିବା ପୁରାଣକୁ, ଭଲେ ଯଦି ଝୁମରା ଲାଗୁଛେ ଘରକେ ଯାଇକରି ଶୋଇ ପାରବେ। ପୁରାଣ ତା ଚାଲୁଥିଲା ସମୟରେ ଶୋଇକରି ପୁରାଣକେ ଶୁଣବାଟା ନୁହେଁ।
ନାଇଁ ସେ ଗୋ।
ଯେନ୍ତା ଧୃତରାଷ୍ଟ୍ର ସେନ୍ତା ହେଲେ ଆମକୁ ବି ଭୋଗ କରବାକେ ପଡବା।
ପଡବା।
ତେଣୁ କରି ପୁରାଣ ଚାଲିଲା ସମୟରେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସିବାର କଥା।
ତିନିଟା ଜିନିଷ କରବାଟା ନେଇ ସେ କେହେନ। ଶୁଇ ଶୁଇ କରି ଭାତ ନେଇ ଖାଇବ। ଶୁଇ ଶୁଇ କରି ପାଠ ନେଇ ପଢବ।
ପୁରାଣ ମଧ୍ୟ ଶୁଣିବ।
ପୁରାଣ ନେଇ
ତ ଯାହାର ଧ୍ୟାନ ଅଛି ଶୁଣବେ ଏକା। ଏଇଟାକେ ଡବଲ କହିଲେ ସେ ଶୁଣବେ କି? ତ କାଣା ହେଇଛି ଜାଣିଛ?
କାଣା ହେଇଛେ?
ମାତା ପିତା ଠାରୁ ବଡ଼ ଦେବତା ଯେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତାଙ୍କରି
ପାଇ ହୋ ଗେଲେ ବିପଦ ତରିବା
ପାଇଁ ହୋ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ନାନୀ ନା, ସେଥିର୍ ପାଇଁ ଆମର ଗୋଟେ ଭାଷାରେ ଲେଖା ହେଲା।
ହଁ। କାଇଁ ବୋଲି?
ଆମର ସମ୍ବଲପୁରୀ ଭାଷାରେ ଗୋଟେ ଡାୟଲଗ ଲେଖା ହେଇଛି।
ହଁ।
ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ପୁତଲା।
ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ହଁ, ହଁ।
ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ମୁତଲା।
ମା ବାପା ଠାରୁ ସବୁ ଆଉ ବଡ଼ ଦେବତା କିଏ ଅଛନ୍?
ନାଇଁ ଗୋ।
ଗଣେଶ ପୂଜା ଯଦି ଆସବା, ଲକ୍ଷ୍ମୀ ପୂଜା ଯଦି ଆସବା, ହଜାର ହଜାର ଟଙ୍କା ଚାନ୍ଦା କରି କରି ଗଣେଶ ପୂଜା ମାଟିର ମୂର୍ତ୍ତିକେ ପୂଜା କରବେ।
ହଁ, ହଁ। କରୁଛନ୍।
ଇଆଡ଼େ ମା ବାପା ଭୋକେ ମରୁଥିବେ।
ତ।
ସେ କାଣା ଭଗବାନ କାଣା ଶୁଣବେ ଭାଇ?
ନାଇଁ ଗୋ।
ତ ସେଥିର୍ ପାଇଁ ଭାଗବତ ଯିଏ ଶୁଣିଛେ, ଯିଏ ଗାଇଛେ, ଯିଏ ପଢିଛେ, ସେ ବିଶ୍ୱ ବ୍ରହ୍ମାଣ୍ଡକେ ଚିହ୍ନିଛେ। ଭାଗବତ ବେଲେ କାଣା? ମଣିଷ କେନ୍ତା କରି ଚଲବାର କଥା, ମଣିଷ କେନ୍ତା କରି ରହିବାର କଥା, ସେ କଥା ଭାଗବତ ଗୀତାରେ ଲେଖା ହେଇଛି।
ହଁ, ହଁ।
ତ ଭାଗବତ ଗୀତାରେ କାଏଁ ହେଲା ଯେ ତିନିଟା ଗୋବିନ୍ଦ ଲେଖିଲେ?
କାଏଁ ହେଲା ଯେ?
ପ୍ରଥମ ଗୋବିନ୍ଦ ହଉଛନ୍ ନିଜ ମାତା ପିତା।
ହଁ, ହଁ।
ମା ବାପା ଠାରୁ ବଡ଼ ଦେବତା ନାଇଁ ନ।
ହଇ ଗୋ।
ଦ୍ୱିତୀୟ ଗୋବିନ୍ଦ ହଉଛନ୍ ଗୁରୁ।
ଗୁରୁ।
ଗୁରୁ ବୋଇଲେ ଆମର ଯେନ୍କି ଶିକ୍ଷା ଗୁରୁ। ଆମେ ଛୁଆ ବେଲୁନ ଯେନ୍ ଆମକୁ ଗୁରୁମାନେ ଶିକ୍ଷା ଦେସନ୍, ପାଠ ପଢ଼ାସନ୍, ଭଲ୍ ରାସ୍ତାକେ ଦେଖାସନ୍, ସେଟା ହଉଛନ୍ ଦ୍ୱିତୀୟ ଗୋବିନ୍ଦ।
ହଁ, ହଁ।
ଆଉ ତୃତୀୟ ଗୋବିନ୍ଦ ହଉଛନ୍ ସ୍ୱୟଂ ମେଧା ବିଷ୍ଣୁ ହରି।
ହଁ, ହଁ।
ତେଣୁ କରିକି ଭାଗବତରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।